ନର୍ମଦା। ସାରେ, ମୁଁ ଇଏ କଣ ଦେଖୁଛି ସାର୍? ସାର୍, ମୁଁ ବଞ୍ଚିଛି ନା ମରିଛି?
ତୁ ତାହେଲେ ବଞ୍ଚିଛୁ?
ଭଗବାନ ଯାହାକୁ ହାତ ଟେକି ଆୟୁଷ ଦେବେ, ତାକୁ ପୁଣି ମାରିବ କିଏ?
ତୁ ତାହେଲେ ବଞ୍ଚି ଯାଇଛୁ ରେ?
Behave yourself, Mr. Raghavendra Roy Malho. ଆପଣ police department high rank officer, assistant commissioner ସହିତ କଥା ହଉଛନ୍ତି। ଆପଣଙ୍କ ପଲିଟିକାଲ ପାର୍ଟିର କୋଉ କୁଜି ନେତା ସହିତ ନୁହଁ। ମାଇଣ୍ଡ ଇଟ୍, ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପୁଣି ଥରେ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମର ସିଫ୍ଟିଂ ବାଲେଶ୍ୱର ରତେଇ ଯାଉଛୁ। ପଥରପଦାଠୁ ବୋଧେ 230କିଲୋମିଟର ଆଜି ସିଫ୍ଟିଂ, ଲଙ୍ଗ ସିଫ୍ଟିଂ। ବାଟରେ ଆଜି ହୋଟେଲ ଖାଇବାର ଅଛି। ଆଉ ବାଟରେ ଘରକୁ ଯିବି ଷଠିପୁରରେ ଟିକେ ରହିକି ଝିଅ ପାଖକୁ, କାହିଁକିନା ଆଜି ଆମର ଦୋକାନ ପୂଜା, ତାକୁ କିଛି ବାଣ କିଣିକି ଦେଇକି ଆସିବି। କହିଥିଲା ମାମା ଟିକେ ଆସେ ଘର ଆଡ଼େ, ତାକୁ ଦେଖା କରିକି ବାହାରିବୁ ଖାଇ ପିଇକି। ରତେଇ ଆମର ପୁରୁଣା କ୍ୟାମ୍ପ, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲୋକ ବି ଏଠି ହୁଅନ୍ତି। ତେଣୁ ଆଉ କିଛି ସମୟରେ, ଆମେ ତ ଅଲରେଡ଼ି ବାହାରି ଆସିଲୁଣୁ, ଆଉ କିଛି ସମୟରେ ଘରେ ପହଞ୍ଚିବୁ। ଘରେ ପହଞ୍ଚିକି ପୁଣି ଆମେ ପାର୍ଟି ପାଖକୁ ଯିବୁ। ଦୀପାବଳି ତରଫରୁ ଆପଣଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଘର ଆଉ ଅଳ୍ପ ବାଟ। ବାଣ ଫାଣ କିଣିକି, ଏଇଟା ହେଉଛି ଫୁଲଝରି ଧବଧବି ଜ୍ୟୋତି ପାଇଁ କିଣିଛି, ତାକୁ ଦେଇଦେଇକି ପୁଣି ପଳେଇବା। ଆମେ ସାଙ୍ଗେ ସାଙ୍ଗେ ଖାଇବା, ଖାଇକି ପଳେଇବା। ଆଉ ଆମ ଗାଁ ହେଇଗଲା, ଗାଁ ହେଇଗଲା, ଘର ବି ହେଇଗଲା। ଟି ହଁ ନ କାହିଁ ଦଉଛ? ଓ ଆସିଲ ବୋଲି କହୁଛ, ମୁଁ ଆସିଗଲି। ଫାଇନାଲ୍ ଆମ ଘର ହେଇଗଲା। ଏଇଟା ଆମ ଗାଡ଼ି ଏଠି ରଖିଛି ଗୁଲୁ। ଆଜି ତାର ଦୋକାନ ପୂଜା। ଟିଲି ଟିଲି।
ଘଟ ଏଥର କାଇଁ? ଘଟ କାଇଁ? ଘଟ 12ଟାକୁ ଖାଲି ପକେଇଛ ବାଣ।
12ଟା ବେଳକୁ ଦୋକାନ ପୂଜା। ନହେଲେ ମୁଁ ପଳେଇବି ଶୀଘ୍ର। ହଁ, ଅଧିକା ବାଟ ଯିବୁ ନା। ମାତା ଜ୍ୟୋତି ମାତା କୁଆଡ଼େ ଗଲେ? ମାଉନ ସନ୍ଧ୍ୟାବେଳକୁ ସଜା ହବ। ତେବେ ଚାଲ, ଦୋକାନ ପାଖରେ ଛାଡ଼ିଦେବି, ସେଠି ମାମୁଁ ପାଖରେ ଥିବୁ, ମୁଁ ପୁଣି ପଳେଇବି। ଚାଲ ଚାଲ ମା। ନା ଲୋ ମା, ରହିହବନି ପା, ମୁଁ ସୁନା ଝିଅ। ନା ଲୋ ମା। ନା, ଆମ ଧନ ସରିବ, ଆମେ ବହୁତ ବାଟ ଆଜି ଯିବୁ। ତୁ କହିଥିଲୁ ମାମା ଆସିବାକୁ, ମୁଁ ଆସିଲି ନା ନାଇଁ? ଆସିଲି। ତ ବାଣ ତୁ ନେଲୁ, ହେଲା। କାଳୀ ପୂଜା ବା ଆଜି, ଆଉ ପୁଣି କୋଉଦିନ? ପୁଣି ଆର ବର୍ଷ, ଆହୁରି ବର୍ଷ ପରେ ପୁଣି ଆଉ ଥରେ ଆସିବ। ହଁ, ଶୁଣୁ ମା, ତୁ ହେଉଛି ଫୁଲଝରି ଯେଉଁ ଧପଧପି ଆସିଛି, ମାନେ ପୁରା ହୁସିଆରେ ତାକୁ ଧରିବୁ, ହେଲା? ବୁଝିଲୁ? କିଛି ହବନି ଯେ, ତଥାପି ତୁ ଟିକେ ବାଣଟା ଫୁଟେଇବୁ। ଆଉ ମାମୁଁ ହେରିକା ଯଦି ବାଣ ଫୁଟାନ୍ତି, ବାଣ ଆଗକୁ ଯିବୁନି, ବୁଝିଲୁ ମା? ତୁ ଖାଲି ଫୁଲଝରି ଧପଧପି ଜଳେଇବୁ। କହିଲେ ବା ମାମା ଆସିବୁ, ମୁଁ ଏଇଟା ଆସିବାକୁ ବାଧ୍ୟ ହେଲି। ଆଉ ଆମେ ଅଧିକା ବାଟ ଆଜି ଯିବୁ, ବାଲେଶ୍ୱର ଯିବୁ। ମୁଁ ଆସିକି ସାଙ୍ଗେ ସାଙ୍ଗେ ପଳେଇବି ଆଉ।
ବୁନ୍ଦିଆ ଦବ 3 କିଲୋ।
ଆଉ ବାକି ପଇସା ଧରିକି ପଳେଇ ଆସିବୁ। ଓଜନ କରିଦେବ, ଦେଖିଦେବୁ, ଧରିକି ଆସିବୁ। ଆଣିପାରିବୁ ତ?
ବୁନ୍ଦିଆ କେତେ ଲେଖା?
150 ଟଙ୍କା କିଲୋ।
ଦେଖା ଦେଖା, ତୁ ଠାକୁର ଚନ୍ଦନ ନାଇବୁନି ଟିକେ।
ବୁନ୍ଦିଆ 200 ଟଙ୍କା କିଲୋ।
କ'ଣ କହିଲି କରୁଛନ୍ତି? ୟା ଭଏସ ଏମିତି କ'ଣ ଶୁଭୁଛି? ନାଇଁ, ମୁଁ ଗାଧେଇରେ, ମୁଁ ଯିବିନି। ଅଗାଧୁଆ ଯିବିନି।
ଗାଧୁଆ କାହିଁକି? କେତେ ଭାବୁଛୁ ତୁ? ତୋତେ ନାଇଁ କରିଦେଲେ।
ଗାଡ଼ି ସାଇଡ୍ କରିକି ଆଉଛନ୍ତି।
ହଁ, ସିଏ ଆସିବନି। ମୁରବୀ କାମ କିଏ ନ କରିଦିଏ।
ଥଣ୍ଡା କିଣିବା? ଥଣ୍ଡା ତ ଏଇଠି ଷ୍ଟକ୍ ଭରା ହେଇଛି। ଥଣ୍ଡା କିଣିବ? ଖାଲି ଥଣ୍ଡା ପିଇବ।
ହଁ, ଏତେ ଦିନ ପରେ ଦେଖା ଦର୍ଶନ ମିଳିଲା ତମର।
ମାମା, ମାମା, ଖରା ହଉଛି, ଥଣ୍ଡା ବି ଏବେ।
କହୁଛି ମାମା, ତୁ ଟିକେ ମାମୁଁ ଚେୟାରରେ ବସିଗଲୁ ଟିକେ, ତତେ ଆରାମ ଲାଗିବ। ଆ ତୁ ଆ। ଆ। ଦୁଷ୍ଟ ହବନି। ନନା ଆସିବେ, ପୂଜା କରିବେ, ଚୁପ୍ ହେଇ ବସିବ ଏଠି, ହେଲା?
ଗୋଟେ ବ୍ୟସ୍ତ ଅଛି ନା କଣ? କୁଆଡ଼େ ଯିବୁ ନା?
ମୁଁ ପଳେଇବି, ଆଉ କ'ଣ କରିବା?
ହଉ।
ଅଛି, ତପନର ଅଛି ଇଏ। ତାଙ୍କର ସଂକ୍ରାନ୍ତି।
ଲଗା। ଥାଉ ଥାଉ, ସେତିକି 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 ଲଗା, ସେତିକି ଲଗା, ସେତିକି ଲଗା।
ସେଇଟା ବି, ଏଇଟା ବି ପାଣିରେ ପୋଛି ଦଉ। ସେ ଗୁଣ୍ଡଟା ହଟେଇ ଦଉନି ତ?
ହେଇଛି, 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 ହେଇଛି।
ଗୁଣ୍ଡ କୋଉଟା କି? ଆଉ କଣ ଖିଆଲ ପଇଲା? ଖିଆଲ ଇଏ ପଡୁଛି। ବାଇକ୍ ନା ବାଇକଟା ସେ ଗୋଟେ ପିଲା ଚାଲି ଚାଲି ଆସିଥିଲା।
ଥାନା ଭିତରେ ଅଣ୍ଟି ଅଫିସର ଇନସଲ୍ଟ କରିପାରିବେନି, ନହେଲେ ଆପଣ ଆରେଷ୍ଟ ହେଇଯିବେ। ଏଇଟା ଆଇନ ବହିରେ ଲେଖା ଅଛି। ରୋହନ ତାଙ୍କ ହାଜତ ଭିତରେ ଅଛି। ବରଂ ମ୍ୟାଡ଼ାମ ଯାହା କହୁଛନ୍ତି ତାଙ୍କ କଥା ରାଜି ହେଇଯାଆନ୍ତୁ, ରୋହନକୁ ଆପଣ ନେଇଯାଆନ୍ତୁ।
ଲିଟଲ ମାରାଣୀ।
ମ୍ୟାଡ଼ାମ।
ରୋହନର ଏଗେନଷ୍ଟରେ ଚାର୍ଜସିଟ୍ ତିଆରି କରି ଆଜିରେ ତାକୁ କୋର୍ଟ ଫରୱାର୍ଡ କର। Immediate.
Okay madam, okay. ଏ ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ।
କୋର୍ଟରୁ ପରମିଶନ ଆଣନ୍ତୁ।
ଅଣ୍ଡରଟେକିଂ ଲାଗି ଯାଇଛି।
ଏଫଆଇଆର ଲେଖା ସରିଛି।
ସେ କ୍ୟାନସଲ କରିଦିଅନ୍ତୁ।
ସରକାରୀ ରେକର୍ଡ ଯାହା ରିପୋର୍ଟ ହେଇଯାଏ, କ୍ୟାନସେଲ କରି ହୁଏନି।
ଏ ନାଇଁ, ଆପଣ ଭଲରେ ଭଲରେ ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ଭଲରେ ଭଲରେ ମାନିବା ଲୋକ ଏ ନର୍ମଦା ପାଚୋସି ନୁହଁ। କଣ ଖରାପ କରିବାର କଥା କରନ୍ତୁ, ମୁଁ ବି ଦେଖିବାକୁ ଚାହେଁ।
ଗୁଲୁ ବଳିଆ ଲାଇନ୍ ପଳେଇଲା କି?
ଠାକୁରଙ୍କ ଲୁଗା ପିନ୍ଧିବା, ଲୁଗା ନୂଆ ଲୁଗା ପିନ୍ଧା।
ପଳେଇ ଆମେ ଯାଉଛୁ।
ନା ନା, ସେ ଏବେ ପଠା।
ଲେଟ୍ ହବ, ଆମେ ଯାଉଛୁ।
ଇଏ।
ଏଇ, ତମେ ଜଣ ଦୁଷ୍ଟ ହବନି, ଚୁପଚାପ ଏଇଠି ବସ। ମାଇଁ ଏଇଠି ଅଛି, ଚୁପଚାପ ବସ। ଚାଲ ଚାଲ ଚାଲ, ଜେଜେ ପାଖକୁ ଚାଲ। ସୁନା ଝିଅ କୋଉଠି ବସିଛି? ମାମୁଁ ଚେୟାର ବଜାଇଛି। ତୁ ଆଜି ଏଇଠି ବିକିବୁ ଆଜି, ହେଲା? ବୁଝିଲୁ? ନାଇଁ ନାଇଁ।